ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ବର୍ତ୍ତମାନ ଟାଇମ୍ ହେଇଛି ଦିନ 10ଟା। ତ ମୁଁ ଚାଲିଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ତ ଆପଣମାନେ ଜାଣିଥିବେ, ଆମ କଟକରେ ଆସନ୍ତା 12 ତାରିଖରେ କ୍ରିକେଟ ମ୍ୟାଚ୍ ଆମ ଷ୍ଟାଡ଼ିୟମରେ ହେଉଛି। ବାରବାଟୀ ଦୁର୍ଗ ଷ୍ଟାଡ଼ିୟମରେ କ୍ରିକେଟ ମ୍ୟାଚ୍ ହେଉଛି। ତ ମ୍ୟାଚ୍ ପାଇଁକି ବହୁତ ଭିଡ଼ ହେଇଥିଲା ଆଉ ସେଟା ସବୁ ଟିଭିରେ ଦେଖିଥିଲେ, ଆପଣମାନେ ଦେଖିଥିବେ। ତ ସେମିତି କିଛି ଆମ ସାହିରୁ କିଛି ପିଲା ଯାଇଥିଲେ, ସେମାନେ ବି କିଛି ଭିଡ଼ିଓ କଲେକ୍ଟ ଆଣିଥିଲେ, କଲେକ୍ସନ୍ କରିକି ଆଣିଥିଲେ। ତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଜମା ବି ସ୍କିପ୍ କରିବେନି, ସେମିତି ଦେଖିବେ। ବହୁତ ଦୁଃଖ ଲାଗୁଛି ଯେତିକି ସେତିକି ହସ ବି ମାଡ଼ୁଛି। ମାନେ ଆମ ଓଡ଼ିଶାରେ ବି ଏମିତି ଲୋକ ଏମିତି ହେଉଛନ୍ତି, ମୁଁ କେବେ ବିଶ୍ୱାସ କରିନଥିଲି। ଦେଖିକି ଭାବିଲି, କାହିଁକି ତମେ ଅଯୋଧ୍ୟାରେ ଯାଉଥିଲ ଟିକେଟ୍ ଆଣିବା ପାଇଁକି? ଘରେ ବସିକି ତ ଆରାମସେ ଚାହିଁଲେ ତ ଦେଖିପାରିଥାନ୍ତେ ଆମର ମ୍ୟାଚ୍ ଘରେ ବସିକି ଆରାମସେ। ଏତିକି ଟିକେଟ୍ ଆଣିବାକୁ ଯାଇକି 5ଟା ରାତିରୁ, 2ଟା ରାତିରୁ ପୁରା ରହୁଛନ୍ତି, ଦିନ ଯାକ ରହିକିନା ସେ ଟିକେଟ୍ କଲେକ୍ସନ୍ କରିବାକୁ ଯାଇଥିଲେ। ବହୁତ କଷ୍ଟରେ ଆଣିଛନ୍ତି କିଛି ପିଲା ଆମର, ଆଉ କିଛି ପିଲା ଫେରିକି ଆସିଛନ୍ତି। ତ ସେମାନେ ମୋତେ କିଛି ଭିଡ଼ିଓ କରିଥିଲେ। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେ କେମିତି ଭିଡ଼ରେ କିଛି ପିଲା ବହୁତ ମରାମରି ହେଇଛନ୍ତି, ପୋଲିସଙ୍କ କତିରୁ ମାଡ଼ ଖାଇଛନ୍ତି। ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଜି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଦେଖିକି ଭିଡ଼ିଓ ଉପରେ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦେବେ, ମୁଁ ବହୁତ ଖୁସି ହେବି। ଆଉ ମୋ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ବହୁତ ସାରା କମେଣ୍ଟ ଆସିଥିଲା। ତ ଯେଉଁମାନଙ୍କ ପାଇଁକି ମୁଁ ଏଇ ଭିଡ଼ିଓଟା କରିଥିଲି, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ଦେଖିଛନ୍ତି କିଛି କମେଣ୍ଟ ଦେଇନାହାନ୍ତି। ମାନେ ଯେଉଁ ଲୋକ ମୋତେ ସପୋର୍ଟ କରନ୍ତିନି, ଯେଉଁମାନେ ବେଶୀ ମୋତେ ନାଇସ୍ ଭିଡ଼ିଓ, ସେୟାରିଂ ଭିଡ଼ିଓ ଯେଉଁମାନେ ଛାଡ଼ନ୍ତି, ଭାବୁଛି ସେଇମାନେ ମୋ ଭିଡ଼ିଓ ଦେଖିନାହାନ୍ତି। ତ ଚାଲ, କିଛି କଥା ନାହିଁ। ସିଏ ସପୋର୍ଟ ନ କଲେ କ'ଣ ଆମେ ସପୋର୍ଟ କରିବାନି? ମୁଁ ସବୁବେଳେ ଏମିତି ସପୋର୍ଟ କରୁଥିବି, କରି ଆସୁଥିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଦେଖିବା। ଏ ଭଗବାନ, ମାନେ ସ୍ତ୍ରୀ ଲୋକ ଝିଅ ଗୁଡ଼ାକ ବି ସେମାନେ ବି ବୁଝୁନାହାନ୍ତି। ଏମିତି ମରାମରି, ଏତେ ମରାମରି ହେଉଛନ୍ତି। ଭଗବାନ, ସତ କଥା କହୁଛି, ମୁଁ ଯଦି ଷ୍ଟେଜ୍ରେ ଥାଆନ୍ତି ନା, ମୁଁ ଫେରିକି ଆସିଥାନ୍ତି ପଛେ, ମୋ ଦରକାର ନାହିଁ, ଆରାମସେ ଘରେ ବସିକି ପଛେ ଦେଖିବି ମ୍ୟାଚ୍। କିନ୍ତୁ ମୁଁ ଏମିତି ଆସିକି ମରାମରି ଝଗଡ଼ା କରିକି କ'ଣ ଦରକାର ହେବ? କିଏ ମା, କିଏ ମାଉସୀ, ଝିଅ, ଏମାନେ କିଛି ତ ବୁଝୁନାହାନ୍ତି। ଏମିତି ହେବାଟା ତ ଆପଣମାନଙ୍କୁ ଯେ ଭାବିଲେ ଏଇଟା ସବୁ ଠିକ୍ କଥା? କେମିତି ହେଉଛନ୍ତି କହିଲେ? ମୁଁ ତ ବିଶ୍ୱାସ କରୁନି ଆମ ଓଡ଼ିଶାରେ ବି ଏମିତି ଲୋକ ଅଛନ୍ତି, ଏମିତି ହେଉଛନ୍ତି। ମାନେ ପୁଅମାନଙ୍କ ଠାରୁ ସ୍ତ୍ରୀ ଲୋକ, ଝିଅ ପିଲାଗୁଡ଼ା କେମିତି ହେଉଛନ୍ତି? ଆକ୍ଚୁଆଲି ସେମାନେ କ'ଣ ସତରେ ଇଣ୍ଟରେଷ୍ଟିଂ? ଖେଳ ଦେଖିବାକୁ ଯିବା ପାଇଁ କେତେ ଇଣ୍ଟରେଷ୍ଟିଂ, ମାନେ ଯେମିତି ଭଗବାନ ଆସିବେ, ତାଙ୍କୁ ଦର୍ଶନ କରିବେ।
ମାନେ ସେମିତି ହେଉଛନ୍ତି ଏମାନେ ମରାମରି ସେଇଭଳିଆ। ମାନେ ସତରେ କ'ଣ ଏମାନେ ଖେଳ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ, ସେ ସେଥିପାଇଁ କି ଏମିତି ମରାମରି ହେଉଛନ୍ତି? ମୋତେ ତ ବିଶ୍ୱାସ ହେଉନି। ମୋତେ ଲାଗୁଛି ଇଏ ଖେଳ ଦେଖିବା ପାଇଁକି ଯାଉଛନ୍ତି ନା ସତରେ ଏମିତି ମାନେ ଚାହୁଁଛନ୍ତି, ହଁ ଆମେ ଆସିଛୁ ଇଏ ଏଇଟା କରିବା ପାଇଁକି। ଏତେ ମରାମରି ମୁଁ ତ ମୋ ଜୀବନରେ ଦେଖିନଥିଲି। ଓହୋ ଭଗବାନ! ଆପଣ ଦେଖିଲେ ତ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ? ହଁ, ନିଶ୍ଚିତ ଭାବରେ ଜାଣିସାରିଲେଣି କେମିତି ଲାଗୁଛି। ମୋତେ ବି ସେମିତି ଲାଗିଲା ଦେଖିକି, ବୋଲେ ଭଗବାନ, ଆମ ପିଲାମାନେ ଯାହା ହଉ ଏମିତି ହେଇନାହାନ୍ତି, ଆରାମସେ ଟିକେଟ୍ ନେଇକି ଆସିଛନ୍ତି, ମରାମରି କିଛି ନାହିଁ। କିଛି ଲୋକ ଥାଆନ୍ତି ନା, ଆରେ ଦେଖନ୍ତୁ, ସାବିତ୍ରୀ କି ବି ଲୋକ ବି, ଆମେ ଯାଇଥିଲୁ ମନ୍ଦିରରେ ପୂଜା କରିବା ପାଇଁ, ଆମେ ତ ଲାଇନ୍ରେ ଛିଡ଼ା ହେଇଥିଲୁ। ସେମିତି କିଛି ଲୋକ ଥାଆନ୍ତି, ଜବରଦସ୍ତି ପଶିଯାଆନ୍ତି, ଅଲଗା ବାଟରେ ପଶିକି ପୂଜା କରିକି ଆଣନ୍ତି। ସେମିତି ଝଗଡ଼ା ବି ହେଇଛନ୍ତି। କ'ଣ ମିଳୁଛି? ଆମେ ଲାଇନ୍ରେ ଛିଡ଼ା ହେବା, ଆମେ ଆମ କର୍ତ୍ତବ୍ୟ କରିବା। ସେ ଲାଇନ୍ରେ ଛିଡ଼ା ହେଲେ ଆମ କାମଟା ସକ୍ସେସ୍ ହେବ। ଏମିତି ମରାମରି ଝଗଡ଼ା କରିକି ପଶି ପଶି ଗଲେ ସେଟା କିଛି ପାଇବ? କିଛି ପାଇବେନି। କ'ଣ ଲାଭ? ଏମିତି ବ୍ଲେମ୍ ହେଇକି ଲାଭ କ'ଣ? ଆପଣମାନେ ମୋ ଭିଡ଼ିଓକୁ ଦେଖିକି ନିହାତି ବୁଝିପାରୁଥିବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ, ତ ମୁଁ ବହୁତ ଖୁସି ହେବି। ତ ଏନ୍ଜୟ କଲେ ଆଉ ଏତିକି ସହ ମୁଁ କହି ରଖୁଛି ଆପଣମାନେ ସମସ୍ତଙ୍କୁ ତ ବହୁତ ସାରା ଭଲ ପାଇବା। ତ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଭାଇ ଭଉଣୀ ଭାଉଜ ଯେତିକି ଅଛନ୍ତି, ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତ ରହୁଛି, ନମସ୍କାର।